କହେ ଚଡ଼ୟାଣୀ କାନ୍ତ କରକୁ ଧରି, କାନ୍ତ କରକୁ ଧରି। କହି ଯାଉଥିଲେ ବନେ ହର ଗୌରୀ, ବନେ ହର।
ମୋ କଥା ମାନ ଏହା ମଧ୍ୟ ରତନ।
ଆରେ ଏଇ ଦେଖେ, ପିଲାମାନଙ୍କୁ କେତେ କହିଲେ ତ ବୁଝୁନାହାନ୍ତି। ବନକୁ ଯିବା ପାଇଁ ଅଳି କରୁଛନ୍ତି। ଗୋଟେ କାମ କରିବା, ଏଠି ଆମର ଡୁବୁ ଡୁବା ଅଛନ୍ତି। ଡୁବୁ ଡୁବା ଆସିଲେ କ'ଣ ଖଡ଼ି ପାଞ୍ଚିଟେ ଦେଖିବ, ଭଲ ସାର ଦେଖିକିରି ବନକୁ ଯିବା। ଏ ଧୀରେ ବାହାରେ ଡୁବୁ ଡୁବା ଦିଶଇ ଶୋଭା।
ଧୀରେ ବାହାରେ ଡୁବୁ ଡୁବା ଦିଶଇ ଶୋଭା, ଧୀରେ ବାହାରେ ଡୁବୁ ଡୁବା ଦିଶଇ ଶୋଭା, ଧୀରେ ବାହାରେ ଡୁବୁ ଡୁବା ଦିଶଇ ଶୋଭା।
ଶିରେ ସିନ୍ଦୁର ଶିରି ଶୋଭା ଦିଶଇ ଶୋଭା। ଧୀରେ
ଧୀରେ ବାହାରେ ଡୁବୁ ଡୁବା ଦିଶଇ ଶୋଭା, ଧୀରେ ବାହାରେ ଡୁବୁ ଡୁବା ଦିଶଇ ଶୋଭା, ଧୀରେ ବାହାରେ ଡୁବୁ ଡୁବା ଦିଶଇ ଶୋଭା।
ସଙ୍ଗେ ତାର କୁଟୁମ୍ବ ଟୋକେଇ ଧରି ମୁଣ୍ଡ।
ସଙ୍ଗେ ତାର କୁଟୁମ୍ବ ଟୋକେଇ ଧରି ମୁଣ୍ଡ।
ସେ ସଭାରେ ଆସି ହେଲା ଉଭା ଦିଶଇ ଶୋଭା।
ଧୀରେ ବାହାରେ ଡୁବୁ ଡୁବା ଦିଶଇ ଶୋଭା, ଧୀରେ ବାହାରେ ଡୁବୁ ଡୁବା ଦିଶଇ ଶୋଭା, ଧୀରେ ବାହାରେ ଡୁବୁ ଡୁବା ସଭାରେ ଉଭା।
ସଙ୍ଗେ ତାର ଚତୁରୀ ଆସଇ ଆଖି ମାରି।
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 ସେ ଚଢ଼ୟା ପାଶେ ହେଲା ଉଭା ଦିଶଇ ଶୋଭା।
ଧୀରେ ବାହାରେ ଡୁବୁ ଡୁବା ଦିଶଇ ଶୋଭା, ଧୀରେ ବାହାରେ ଡୁବୁ ଡୁବା ଦିଶଇ ଶୋଭା, ଧୀରେ ବାହାରେ ଡୁବୁ ଡୁବା ଦିଶଇ ଶୋଭା।
ଇଏ ହୀରାର ମାଲ, ରାସର ମାଲ, ମଲିର ମାଲ, ଗେଲିର ମାଲ ଦେଲ ବଡ଼ର ଝିଅମାନେ।
ବାହାରେ ଡୁବୁ ଡୁବା
ଦିଶଇ ଶୋଭା, ଧୀରେ ବାହାରେ ଡୁବୁ ଡୁବା ଦିଶଇ ଶୋଭା, ଧୀରେ ବାହାରେ ଡୁବୁ ଡୁବା ଦିଶଇ ଶୋଭା।
ୟା ମା ମନେ ଦେଇଥିଲେ ପାଇବ, ପୁଣିଥିଲେ ଦାଇବ, ପଡ଼ିଆ ଭୂମିରେ ଗୋଧନ ଧରେ ବଲ ବଡ଼ର ଝିଅମାନେ।
ଶିରେ ସିନ୍ଦୁର ଶିରି ଶୋଭା
ଦିଶଇ ଶୋଭା, ଧୀରେ ବାହାରେ ଡୁବୁ ଡୁବା ଦିଶଇ ଶୋଭା, ଧୀରେ ବାହାରେ ଡୁବୁ ଡୁବା ଦିଶଇ ଶୋଭା।
ୟା ମା ମନେ ଭଲ ଲୋ ସଜଲ ମା ମନେ ଗାଛର ବିଦୁ ନା ବିଶଙ୍କ ଗଇ କରା ସାଲିଆ ପତ୍ରୀ ପିମ୍ପୁଡ଼ି ହାଡ଼ ଚନ୍ଦମୂତ ଭଲ ଲୋ ସାଞ୍ଜଲ ପେଣ୍ଡ୍ରି ଗଲି।
ପଥର ଚର ଆଣିନୁ, ପଥର ଚର।
ଧୀରେ ବାହାରେ ଡୁବୁ ଡୁବା ଦିଶଇ ଶୋଭା, ଧୀରେ ବାହାରେ ଡୁବୁ ଡୁବା ଦିଶଇ ଶୋଭା।
ମା ମନେ ନାଗିଯା ବୋଲେ ଲାଗିଯିବ, ଛାଡ଼ିଯା ବୋଲେ ଛାଡ଼ିଯିବ। ଘଇତାର ମାଇପ କରିଦିନି, ମାର ଝିଅ କରିଦିନି, ଶାଶୁର ବୋଉ କରିଦିଲ, ବଡ଼ ପୁଅ ଝିଅ ନା।
ଧୀରେ ବାହାରେ ଡୁବୁ ଡୁବା ଦିଶଇ ଶୋଭା, ଧୀରେ ବାହାରେ ଡୁବୁ ଡୁବା ଦିଶଇ ଶୋଭା, ଧୀରେ ବାହାରେ।
ଓ ନାରାୟଣ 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 ରେ ନାରାୟଣ।
ହଁ।
ଓ ନାରାୟଣ ନାରାୟଣ, ଦେଇଥିଲେ ବୁଣିଥିଲେ ଦାଇ ପଡ଼ିଆ ଭୂମିରେ ଗୋଦନ ଚରାଇରେ ବାପା। ଓ ନାରାୟଣ ନାରାୟଣ, ବଳିଆର ସମ୍ପତ୍ତି ଲକ୍ଷ୍ମୀମନ୍ତୀ ଚିରୁମନ୍ତୀ ବାଇକ ମାନ୍ତ୍ରୀ ବାପା। ଓ ନାରାୟଣ ନାରାୟଣ, ରାଣ୍ଡର ଗୋଇତା ମରୁ, ଆଣ୍ଟୁଗୋଡ଼ର ପୁଅ ମରୁ, ଏ ଢୁଲିଆର ବଂଶ ବୁଡ଼ିରେ ବାପା।
ଓ ଭାଇ, ଆଚ୍ଛା ଭାଇ, ତୁ କିଏ ସେ ମ?
ଆଚ୍ଛା ଭାଇ, ମୁଁ କିଏ ତୋର କିଛି ଗଲା ବାପା?
ଦେଖେ, ତୁ କିଏ ହେଲେ ମୋର କିଛି ଯାଏସ ନାହିଁ।
ଆମେ ବାର ଦ୍ୱାର ମାଗି ଖାଇବା ଲୋକ, ଗଛ ମୂଳେ ରହିବା ଲୋକ।
ହଁ ହଁ ହଁ, ଦେଖେ, ତୁ କିଏ ହେଲେ ମୋର କିଛି ଯାଏସ ନାହିଁ। ଆଚ୍ଛା, ଏଠି ମୁଁ ମହାଦେବଙ୍କର ଯାତ୍ରା କରୁଛି, ଏଟାକୁ ଯିଏ ଆସିବ ତାର ନାମକ୍ରମ ପଚାରୁଛି।
ଆଚ୍ଛା, ନା ପଚାରିଲ ବାପା?
ହଁ ହଁ, ଓ ଭାଇ, ଆଚ୍ଛା ଭାଇ, ତୋ କଥା ଶୁଣି ମତେ ଗୋଟେ ହସ ଲାଗିଲା।
ନା ଗୁବୁ ଗୁବା ଗୁବୁ ଗୁବାରେ ନାଇଁ ନା। ଆଚ୍ଛା ଭାଇ, ଏମିତି କଣ ଲାଗିଲେ ବାପା?
କାହିଁକି ବୋଲେ ଦେଖେ, ଆଷାଢ଼ ଶ୍ରାବଣ ମାସରେ ବର୍ଷା ହେଲେ ବିଲ ବାଡ଼ ନଦୀ ନାଳ ସବୁ ଭର୍ତ୍ତି କରି ପାଣି ଏ ବିଲକୁ ସେ ବିଲକୁ ଯିବା ଆସିବା ଶବ୍ଦ ହଉଛି।
ହଁ ହଁ, ଆଚ୍ଛା, ହଁ।
ସେପରି ନା ଆଉ କ'ଣ ମ?
ନାଇଁ ବାପା, ବୁଝିପାରିଲନି।
ଆଉ କ'ଣ ଡୁବୁ ଡୁବା।
ଆମେ ନା ଡୁବୁ ଡୁବା ଡୁବୁ ଡୁବା ନାଇଁ ନା।
ଓ ଭାଇ, ଆଚ୍ଛା ଭାଇ, ତୋର ନିଜ ନାମ ଡୁବୁ ଡୁବା।
ଆଚ୍ଛା ଭାଇ,
ଆଚ୍ଛା, ସଜାତି ନାମ କ'ଣ?
ସଜାତି ନାମ ଅଛି ବାପା, ନାରାୟଣ ଗୁରୁ, ନାରାୟଣ ଗୁରୁରେ ନାହିଁ ନା।
ହଁ, କ'ଣ? ହଁ, ଓ ଭାଇ, ତାହେଲେ ଏବେ ତୁ କୁଆଡ଼େ ଆସିଲୁ ମ?
ଆଚ୍ଛା ଭାଇ, ଦେଶ ଭ୍ରମଣ କରିବାକୁ ଆସିଲି ବାପା।
ହଁ, ଆଚ୍ଛା ଭାଇ, କୋଉ କୋଉ ଦେଶ ଭ୍ରମଣ କରୁଛୁ କହିପାରିବୁ?
ଓ ଅନେକ ଦେଶ ବୁଲୁଛି ବାପା।
ଅନେକ ଦେଶ ବୁଲୁଛୁ, କାହିଁ କହିଲୁ ଦେଖିବା।
ହଁ, ଦେଖେ ବାପା, ପ୍ରଥମରେ ବ୍ରହ୍ମପୁର, ତାପରେ ବିଜୁପୁର, ବାପୁର, ଇଚ୍ଛାପୁର, ପାତ୍ରପୁର, ସୁନ୍ଦରପୁର, ଆହୁରି ବାପା ସଟିଆ ନାଗପୁରରେ ବାପା।
ହଁ ହଁ, ଓହ, ଆଚ୍ଛା, ହଁ ହଁ ହଁ। ଓ ଭାଇ, ଆଚ୍ଛା ଭାଇ, ଏପରି କାଲି ପୁରକୁ ପୁରା ବୁଲୁଛୁ ନା କ'ଣ ପଲ୍ଲୀ ଫଙ୍ଗାଳ ବୁଲୁଛୁ?
ଆଚ୍ଛା ଭାଇ, ଅନେକ ପୋଲି ପଙ୍କାଳ ବୁଲୁଛି।
କାହିଁ କହିପାରିବୁ?
କହି ବାପା, ଦେଖେ ବାପା, ପ୍ରଥମରେ ଡେଇଆ ପୁଲି, ଗୁଦ୍ରା ପୁଲି, ବାଉଁଶିଆ ପୁଲି, ଶାଲୁଣା ପୁଲି, ଯା ଗିଡ଼ିଗିଡ଼ିଆ ପୁଲି ଯାଇଥିଲି ତମ ଘରକୁ ବେଲି।
କାହିଁ କହିଲେ ଦେଖିବା। ହଁ ହଁ, ଆଚ୍ଛା, ହଁ ହଁ, ତମ ଘରକୁ? ହଁ ହଁ ହଁ, ଆଚ୍ଛା, ହଁ ହଁ।
ପାପିଆ ଡାକିଲେ ବାପା ବେଲି, ମୁଁ ନାଇଁ କରିଦେଲି। କାଇଲି ପେଟେ ମାଇଲି ସଟେ, ପଳେଇଗଲି ତମ ବାରି ବାଟରେ ବାପା।
ଓ ଭାଇ, ଦେଖେ ଭାଇ, ଡୁବୁଡୁବା ମାନେ ଖରାଦିନେ ବୁଲିବା ପାଇଁ ଆସିଲେ, ସାଙ୍ଗରେ ନାନା ପ୍ରକାର ଔଷଧ ପତ୍ର ଧରି ଆସୁଛନ୍ତି।
ଆଚ୍ଛା ଭାଇ,
କ'ଣ କ'ଣ ଔଷଧ ଆଣିଛୁ?
ବୋଲ। ଔଷ ଆଣିଛି, ବିଷ ଆଣିଛି, ପାଞ୍ଜି ଆଣିଛି, କାଞ୍ଜି ଆଣିଛି।
ବିଷ ପାଞ୍ଜି ଆଣିଛୁ, କାଞ୍ଜି ଆଣିଛୁ? କାଞ୍ଜି ବୋଲେ ବଡ଼ ଶ୍ରଦ୍ଧା ଡୁବୁଡୁବା ଲୋକ ନାଇଁ କି?
ଏବେ ଗରିବ ଲୋକ ବାପା।
ନାଇଁ ନାଇଁ, ଔଷଧ ପତ୍ର ଆଣିଛୁ ତ? ହଁ, ଏ ପିଲା, ଏଠି ଦେଖ, ଆମର ଏ ବଡ଼ ଝିଅଟାର ଆଜିକି 8 ଦିନ ହେଲା ଆଖି ଧରିଛି।
8 ଦିନ ହେଲା।
ମୁଁ 10 ଦିନ ହେଲା ଔଷଧ ଦଉଛି, ଭଲ ହଉନି।
ହଁ ହଁ, ଏକାଥରେ ଉଣା କରିଦି ବାପା।
ଭଲ କରିପାରିବୁ? ଏକାଥରେ ଉଣା କରିଦବୁ।
ଆ ଦେଖ ବାପା, କାଢି କାଢି କେନା କେନା ହେଇଥିବାର।
କାହିଁକି ଔଷଧ ଆଣିଛୁ? ଖାଡ଼ି ଖାଡ଼ି କେନା କେନା କହିଲ ପିଲେ।
କିସ ହେଲା ବା?
ଖାଡ଼ି ଖାଡ଼ି କେନା କେନା କ'ଣ ଅଛି?
ବାଉଁଶ ନାଳ ହେଇଥିବ ବା।
ବାଉଁଶ ଡାଳ, ବାଉଁଶ ଡାଳ।
ହଁ।
କୋଉଠି ମଣ୍ଡା ବାଉଁଶ ଡାଳ କହିଲେ ବାପା।
ଆଉ ନହେଲେ ବଟକୁ ଓସ୍ତ ଡାଳ ହେଇଥିବ। ଖାଡ଼ି ଖାଡ଼ି କେନା କେନା।
ଆରେ ବାପା, କାଢି ସିଧୁ, କାଢି ସିଧୁ।
ଓ ଖାଡ଼ି ସିଧୁ।
ହଁ, ତାଇରୁ ଏତେ ଆଣୁ।
ହଁ, ଖାଡ଼ି ସିଧୁ ତ ଆଣିବି।
ହଁ, ତାକୁ ଭଲ ଲାଗିରି ପଥର ସେଚିବୁ।
ହଁ, ଭଲକିରି ପଥର ଛାଚିଦେବି।
ହଁ, ଏତେ ଦୂର କାଢିଦେବୁ।
ହଁ, ଏତ ଦୂର କାଢ଼ିବି।
ହଁ, ଆଉ ଗୋଟେ ଅଛି ବାପା, କଳାଲିଆ।
ହଁ, ଆଉ କ'ଣ ଅଛି?
କଳାଲିଆ ସେଟା
କଳା ଲିଆ।
ତାଙ୍କ ଘରେ ଥିବ ବା।
ତାଙ୍କ ଘରେ ଥିବ ବା।
ଶଳା କଳା ଲିଆ କେମିତି ରେ?
କଳାଲିଆ କହିଲେ ହଉଛି ବାପା।
ଲିଆ ତ ଧଳା ଆଉ କଳା କୋଉଠି ହେଲା?
ଆରେ ବା, କଳା ବାଲିଆ।
କଳା ଭାଲିଆ।
ହଁ, କଳା ବାଲିଆ ଏତେ ବାଡୁ, ତାକୁ ଭଲ ଲାଗିରି ପଥରରେ ସେଚିବୁ।
ହଁ ହଁ, କଳା ଭାଲିଆ ହେଲେ ତାକୁ ଆଣିବି କଳା ଭାଲିଆକୁ।
ହଁ, ଏ କାଳି ଦୂର, କଳା ବାଲିଆ ଦୂର, ଆକାଶରେ ମିଶିକିରି ଗାଲି ଦେବୁ।
ହଁ ହଁ ହଁ, କଳା ଭାଲିଆ ଦୂର, ଖାଡ଼ି ସିଧୁ ଦୂର, ଦିଟା ମିଶେଇକି ଘାଣ୍ଟିକି ଘାଲି ଦେବି।
ହଁ, ଗାଲି ଦେବୁ, ପିଲାର ଆଖିଟାକୁ ମେଲି ଦେବୁ।
ହଁ, ଏ ପିଲାର।
ହଁ, ଏତେ ଦୂର ପକେଇବୁ।
ହଁ, ଆଖିରେ।
ହଁ, ଆମର ଝୁଣା ମାରିଛି।
ହଁ, ଦଣ୍ଡ।
ହଁ, ଭୁକିନା ମାରିଦେବୁ।
ହଁ, କ'ଣ ଗୋଟେ ଥର ଭଲ ହେଇଯିବ। ହଁ ଓ ଭାଇ, ଦେଖେ ଭାଇ, ଏ ପିଲାର ଯୋଉ ଆଖି ଧରାକୁ ଔଷଧ ଦେଲୁ, ବୁଝିଲୁ, ଆର ଆଖି ଧରା ଗୋଟେ ଥର ଭଲ ହେଇଗଲା।
ଆ ଭାଇ, ହଁ ହଁ ହଁ
ସେ ପିଲା କହୁଛି ମୋର ମୁଣ୍ଡ ବଥଉଛି, କ'ଣ ଔଷଧ ଆଣିଛୁ?
ହଁ, ଆରେ ପବନ ବାଜିଗଲା ବାପା।
ପବନ ବାଜିଗଲା, କି ଔଷଧ ଆଣିଛୁ?
ହଁ, ଭଲ ଲାଗୁଛି ଆଣିଛି।
କାହିଁ କହନ୍ତି କି ଔଷଧ ଆଣିଛୁ?
ଦେଖ ବାପା, ପେତେ ପାତ୍ର।
ବଡ଼ ପତର। କି ପତର? କଦଳୀ ପତର।
କଦଳୀ ପତ୍ର ହେଇଥିବ ବା।
କଦଳୀ ପତ୍ର ହେଇଥିବ ବା।
ପତ୍ର କହିଲେ ବାପା, ବରାଣ୍ଡି ପତ୍ର।
ଆଉ କ'ଣ? ଭରାଣ୍ଡି ପଥର।
ହଁ, ସକା ସକା ପତ୍ର।
ହଁ, ଚକା ପଥର ଗଲେ ପଦ୍ମ ପତ୍ର ଅଛି।
ଢେଙ୍କିରେ ଯାଉଛି ବାପା, ଢେଙ୍କିରେ ଯାଉଛି।
ଆ ଓ ଢେଙ୍କିରେ କୋଟିଆର ଭରାଣ୍ଡି ପଥର। ହଁ ହଁ,
ହଁ, ଏ ଗାତ ଭିତରେ ପିଲାର ମୁଣ୍ଡଟାକୁ ମାରିଦେବୁ,
ସେ ଭରାଣ୍ଡି ଗାତ ଭିତରେ ପିଲାର ମୁଣ୍ଡ ଭର୍ତ୍ତି କରିଦେବି।
ରଖିଦେବୁ।
ହଁ ହଁ,
ବୁଝିଲୁ ବାପା? ତୋର ଭଳିଆ, ତାର ଭଳିଆ, ତାର ଭଳିଆ ଗୋଟେ ଲୋକ ହେଇଥିବ।
ତିନିଟା ମୁଣ୍ଡ ଥିବ ଜଣଙ୍କର।
ତିନିଟା ମୁଣ୍ଡ କୁଆଡ଼େ ଆଇବ ବାପା?
ଆଉ କ'ଣ?
ତିନି ଲୋକ ଯେତିକି ସେତିକି ମୋଟ ହେଇଥିବ,
ଓ ତିନି ଲୋକ ଯେତିକି ଆମେ ମିଶିଲେ ହେଇଥିବ।
ମୋଟ ହେଇଥିବ।
ହଁ, ମାଇକିନା ନା ଅଣ୍ଟାଟାକୁ ମାଇକିନା ଡାକି
ତାକୁ ଡାକି ଆଣିବୁ, ମାଗିଲେ ଡାକୁ, ଡାକି ଆଣିବୁ, ଗୁଟା ଟେକି ରଖେ ବେଲୁ।
ଏଠି ଗୋପା ବସଦେ ପିଠେ କୋଉ କୋଉ ଛାଡ଼ିଦେବେ।
ଏମିତି ଗୋପା ମାରେ ବାପା।
ଆଉ ଶଳା ମାଇକିନା ଡାକିବ, ଗୋଟା ଡାକିବ ବୋଲେ କ'ଣ କହିବ?
ଆରେ ଢେଙ୍କି ଉପରେ ଟେକି ରଖେ ବେଲୁ।
ଓହୋ, ସେ ମାଇକିନା ଡାକିରି ଢେଙ୍କିଟାକୁ ଟେକେ ବୋଲେ ରଖି କହିବି।
ହଁ, ତା କାନରେ ଦେଇକି କହିବୁ, ଦପଡ଼ ଯାଇକିନା କୁଡ଼ି ଦେବେଲୁ।
ହଁ, କ'ଣ ବୋଲି? ହଁ, ଏକାଥରେ ଭଲ ହେଇଯିବ। ଆଉ ଓ ଭାଇ ଦେଖେ, ପିଲାମାନଙ୍କୁ ଯୋଉ ଔଷଧ ଦେଲୁ ଆଉ କେବେ ହେଲେ ଉଧେବେନି ତାଙ୍କ ସାତ ଜନ୍ମରେ, ଆଉ କେବେ ହେଲେ ହବନି।
ଆଚ୍ଛା ଭାଇ, ହଁ, ଆଉ କେବେ ହବନି।
ଆଚ୍ଛା, ହାତ ଫାତ କ'ଣ ଦେଖିବାର ଜଣା?
ହାତ ଦେଖିବି।
ହାତ ଦେଖିବୁ?
ହଁ, ଦେଖା, ହାତ ଦେଖା।
ଆଉ କ'ଣ ଦେଖିବୁ? ଦେଖିବୁ?
ହଁ, ଏ ଗ ହାତ ନାକରେ ମାରିଲେ ବାପା, ଗ ହାତ ନାକରେ ମାରିଛି।
ଏ ଏ ଏଇ କ'ଣ ହେଲା? ଏଟା ଗୋ ହାତଟା।
ହଁ ହଁ
ହଁ, ଆରେ ଝିଅ ପିଲାର ଡେବିରି ହାତରେ ଲକ୍ଷ୍ମୀ,
ହଁ,
ଝିଅ ପିଲାର ଡେବିରି ହାତରେ ଲକ୍ଷ୍ମୀ ଅଛନ୍ତି।
ଲକ୍ଷ୍ମୀ ଅଛି, ଆମ ଘରକୁ ନେଇଯା।
ନାଇଁ, ତମ ଘରୁ ଡାକି ଧର ପଳା ଦିଟାକୁ।
ଆରେ ବାପା, ଆଉ ଗୋଟେ ନେଲେ ଦିଟା ହବ, ବୁଝିଲି ବାପା?
ହଁ, କାହିଁକି ତମର ଜାଗା ନାହିଁ?
ନାଇଁ ବାପା, ଲକ୍ଷ୍ମୀ ହାତ ଅଛି ବାପା।
ହଁ,
ହେଲେ କିସ ବାପା, ପିଲା ବଡ଼ ଉଚ୍ଚ କପାଳି।
ଉଚ୍ଚ କପାଳି ନାଇଁ ତ ମଥା ମୁଣ୍ଡ ଲଗେଇଛି, ଉଚ୍ଚ ଦୋଷୀ।
ହଁ, ଆମ୍ବର ଗଡ଼ ଡିମ୍ବିରା ଭଳିଆ ଅଛି।
ଆମ୍ବ ବଡ଼ ପର୍ବତ ଭଳିଆ ଅଛି।
ହଁ, ହେଲେ ପର୍ବତ କିଛି ହେଲା ଭିତରେ ମୂଷା ପକିରି କୁଟୁରୁ କୁଟୁରୁ କାଟି ଦଉଛି।
ହଁ, ଶଳା କପାଳ ଭିତରେ ମୂଷ ଗୋଡ଼ ହେଲେ ପଇବ, କୁଟୁ କୁଟୁ କାଟିବ।
ଭାଗ୍ୟରେ
ଭାଗ୍ୟର ଖାଇ ମୁଁ ଡାକୁଛି।
ଭାଗ୍ୟରେ କାଟି ଦଉଛି।
ହଁ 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 ହଁ, କ'ଣ କହୁ?
ହଁ, ଆହୁରି କହି ବାପା, ବୋ କଡ଼ି ପକେଇ।
ଖଡ଼ି ପକବୁ?
ହଁ,
ହଁ, ପକା।
ଦେଖ ବାପା, ପ୍ରଥମରେ ମେଷ।
ପ୍ରଥମରେ ମିଛ, ଆଉ କି ଖଡ଼ି ପକଉ ତୁ?
ମିଛ କହିଲେ ବାପା, ମେଷ, ମେଷ ରାଶି।
ଆଉ କ'ଣ? ଓହୋ, ମେଷ ରାଶି।
ହଁ, ବିଚା କଙ୍କୁଡ଼ା ନେ, ଏଇଟା ମୁଣ୍ଡରେ ଲଗେଇ ତୋ।
ହଁ ହଁ ହଁ,
ଓଡ଼ି ମୁଣ୍ଡ ମା ମୁଣ୍ଡରେ ଲଗେଇଲା, ତା ମୁଣ୍ଡରେ ଲଗେଇ ଥୋଇବ।
ଆଉ କାହା ମୁଣ୍ଡରେ ଲଗେଇବ? କହିଲେ ବୋଲେ ଏଇ ସେ ତମର ଖଡ଼ି ପକଉଛି, ତମର ମୁଣ୍ଡରେ ଲଗେଇ ଖଡ଼ିଟା ରଖ।
କି ହେଲା ବା? ହଁ।
ହେଲେ ବାବା, ପ୍ରଥମରେ ତୋର କଡ଼ି ପକେଇଲା, କିଛି ହେଲେ ଜୋତା ଓଲଟି ତ।
ଜୋତା ଶଳା ପାଞ୍ଚ କୋଉଠି ବାଟା ଦୋକାନ ବନ୍ଦ ହେଇଯାଇଥିବଣି।
ଜୋତା କହିଲେ ବାପା, ଜୋତା ଜୋତା।
ଯଥା ତମ ଘରୁ ଆଣି ପିନ୍ଧି ପକେଇଥା।
ହଁ, ଆମେ କୋଡ଼ି ପକେଇଲା, ଆମ ଘରୁ ପକେଇବୁ କହୁଛି ବାପା।
ଆଉ ଏବେ ତ ତାଙ୍କେ ବଣରେ ବୁଲିବା ପିଲା ହେଲେ ବଣରେ ବୁଲୁଛନ୍ତି, କୋଉଠି ତ ଜୋତା ଉଲ୍ଟି ଆଣିଦେବେ।
ନାଇଁ।
ହଁ,
ଆରେ ବାପା, କଣ କହି ଶୁଣୁଛୁ? ପଇସା ମୁଣ୍ଡରେ ଲଗେଇ ତୋ।
ମୁଣ୍ଡରେ ଲଗେଇ ଥୋଇଲା ପୁରା ପଇସା ଥୋଇବ ମୁଣ୍ଡରେ ଲଗେଇ।
ଆରେ ମୋ ମୁଣ୍ଡରେ, ତୋ ମୁଣ୍ଡରେ ଲଗା।
ବାବା।
ପିଲା ବଡ଼ ଭାଗ୍ୟବନ୍ତୀ ପିଲା ବାପା।
ହଁ।
ହଁ, ହେଲେ କିସ ହବ?
କିସ ହବ?
ମା ମରିଗଲେ ଗୋଇତା ରାଣ୍ଡ ହେଇଯିବ।
ଶଳା ତମ ଡୁବୁଡୁବା ଯାତ୍ରା ଥିବ,
ସେଟା ତାଙ୍କ ଜାତିରେ ଥିବ।
ଏମିତି
ମାଇକିନା ମଲେ ଅଣ୍ଡରା ରାଣ୍ଡ ହବ, ତମ ଡୁବୁଡୁବା ଯାତ୍ରା ଥିବ। ହେଠି ଏଠି ପାଖରେ ବଇଛି, ସେ ମରିଗଲେ ତୁ ରାଣ୍ଡ ହବୁ।
ଆରେ ତାର ଭାଗ୍ୟବତୀ। ଆମେ ମୋ ମା କିନା କେତେ ଲଗେଇଛି।
ହଁ।
ହଁ, ଆମ ଧନୀ ଘରର ମାମୁଁ, ଆମର ଶ୍ୱଶୁର ଘର ବହୁତ ସମ୍ପତ୍ତି।
ହଁ, ବହୁତ ସମ୍ପତ୍ତି।
ହଁ, ଯୌତୁକ ଦେଇଥିଲା 6ଟା ଗୋଦ।
ହଁ, କଣ କଣ ଦେଇଥିଲେ? 6ଟା ଗଧ ଦେଇଥିଲା।
ହଁ, ଆଉ ଦିଅଳ କୁକୁର।
ହଁ। ଦିହଳ କୁକୁର।
ହଁ,
କା ତମ ଦାଣ୍ଡ ଜଗିବାକୁ। ହଁ।
ଆଉ ଦିଟା ଘୁଷୁରୀ, ଦିଟା।
ଆଉ ଘୁଷୁରୀ ଦେଇନି? ଘୁଷୁରୀ ଦିଟା ସବୁ।
ନା ଦେଇଛନ୍ତି ଛୁଟି ମାଗିନା ତ ସେଟା ଗୁଦ 6ଟା କୁକୁର ଦିଅଳ ଦେଇଥିଲେ ଛୁଟି
ହଁ
ବୁଝିଲୁ ବାପା?
ମାଗିନା।
ହଁ, ହେଲେ କିସ ହେଲା ବାପା?
ହଁ, ହଉ କୁହ କୁହ।
ପିଲା ବଡ଼ ମନ ମଧ୍ୟରେ ପିଲାକୁ ପେଦେ କାଠ ପଡ଼ିବ।
କାଠୁ ଏଠିକି 20 କିଲୋମିଟର
20 କିଲୋମିଟର ବା।
ଏ କାଠ କହିଲେ ବାବା ଘାଟ, ଘାଟ।
ଘାଟ ପଡ଼ିବ।
ହଁ, ଘାଟ।
କି ଘାଟ ପଡ଼ିବ? ହଁ, କି ଘାଟ?
ମାଇପ ମଲେ ଗୋଇତା ରାଣ୍ଡ ହେଇଯିବ।
ତମ ଜାତିରେ?
ବୁଝିଲୁ ବାପା?
ହଁ, ଶଳା ମାଇକିନା ମଲେ ଅଣ୍ଡରା କେବେ ରାଣ୍ଡ ହଉଛି?
ପିଲାର 3ଟା ଗୋଇତା ବାପା।
ଆରେ ମୂର୍ଖ, ତାର ତ ଘଇତା ମରିଯିବ, ଦିଟା ଘଇତା କୁଆଡ଼େ ହେଲା?
ଆରେ ବାପା, ଏଇଠି ଗୋଟେ ଅଛି, ଘରେ 2ଟା ଅଛି।
ନାଇଁ ନାଇଁ, ତାର ତ ଘଇତା ମରିଯିବ, ଆଉ ତୋର ଘଇତା ଦିଟା କୁଆଡ଼େ ହେଲା?
ଆରେ ପିଲାର ବୟସ ଅଛି ବାପା, ବୟସ ଅଛି, ପିଲାର ବୟସ ଅଛି।
ବୟସ ଅଛି। ହଁ
ବୁଝିଲୁ ବାପା?
ହଁ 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 ହଁ
ମେଘ ଭଳିଆ ଆସୁଛି, ପବନ ଭଳିଆ ପଳଉଛି, ପାଣି ଭଳିଆ ପାଟି ଯାଉଛି ବାପା। ଏ ମନ ମଧ୍ୟରେ ବୁଝିଲି ବାପା?
ହଁ ହଁ।
ଏ ମନ ମଧ୍ୟରେ ଚଢ଼େୟାର ୟାଙ୍କର ତୁମର ଡୁଲିଆର ବଂଶ ଏକାଥରେ ଡିହ ହେଇଯିବ।
ତମର ପାଣି ଦେବେ ରାଣ୍ଡ ଫୁଟବା।
ବଂଶ ଗଲା ପାଣି ପକେ।
ଓ ଭାଇ, ଆଚ୍ଛା ଦେଖେ, ଚଢ଼ିଆଣି ପିଲାକୁ ତ ଉପରେ କହିଲୁ, ଚଢ଼ିଆ ପିଲାକୁ କଣ ପଦ ଅଧ କହିପାରିବୁ?
ଆଚ୍ଛା ଭାଇ, ହଁ କହି ବାପା, ଏ ଚଢ଼ୟା ପାଶରେ ଡୁବୁ ଡୁବା ପରବେଶ,
କାଇଁ କହିଲୁ ଦେଖିବା। ଚଢ଼ିଆ
ଚଢ଼ୟା ପାଶରେ ଡୁବୁ ଡୁବା ପରବେଶ।
ଏ ପାଞ୍ଜି ଧରି କହୁଅଛି ବ୍ରହ୍ମା ଜ୍ୟୋତିଷ ହୋଇ ହରସ, ଚଢ଼ୟା ବୀର ଜୀବନାଶ ହୋଇ ହରସ। ଏ ଚଢ଼ୟାକୁ ଈଶ୍ୱର ଯେ ଆଜ୍ଞା ଥିଲେ ଦେଇ ଭାଇରେ, ଆଜ୍ଞା ଥିଲେ ଦେଇ।
ଏ ଚଢ଼ୟାକୁ ଈଶ୍ୱର ଯେ ଆଜ୍ଞା ଥିଲେ ଦେଇ ଭାଇରେ ଆଜ୍ଞା ଥିଲେ ଦେଇ।
ଏ ନ ମାରିବୁ ରାଜହଂସ ସାରି ବଣି ତୁହି, ସେ କଥା ଏବେ ପାଶୋରି ଦେଲା କେଉଁ ଭାବେ, ସେ କଥା ଏବେ।
ଭାବେ ସେଇ କଥା ଏବେ ପାଶରି ଦେଲା କେଉଁ ଭାବେ ସେଇ କଥା ଏବେ।
ସେ କଥା ପାଶୋରି ପକ୍ଷୀ କରୁଛୁ ନିଧନ ଭାଇରେ, କରୁଛୁ ନିଧନ।
ଏ ସେ କଥା ପାଶରି ପକ୍ଷୀ କରୁଛୁ ନିଧନ ଭାଇରେ କରୁଛୁ ନିଧନ।
ଏ କ୍ରୋଧରେ ସାପୁଆ ପେଶିବେ ପଞ୍ଚାନନ କରି ନିଧନ, ସାପୁଆ ଚଳିବେ ବନ କରି ନିଧନ।
ହରି ନିଧନ ସାପୁଆ ଚଳିବେ ବନ ହରି ନିଧନ।
ଏ କଥା ଯେ ବେଟି ଆନ ହୋଇବ ନିଦାନ ଭାଇରେ, ହୋଇବ ନିଦାନ।
ଏ କଥା ଯେ ବେଟିଆନ ହୋଇବ ନିଦାନ ଭାଇରେ ହୋଇବ ନିଦାନ।
ଏ ଜ୍ୟୋତିଷ ପାଞ୍ଜି ମୋର ହେବ କାରଣ, ବନିରେ ନେଇ ତୈଳ ସଙ୍ଗେ ଦେବୁ ଦହି ବନିରେ ନେଇ।
ତୈଳ ସଙ୍ଗେ ଦେବି ଦହି ବନିରେ ନେଇ, ତୈଳ ସଙ୍ଗେ ଦେବି ଦହି ବନିରେ ନେଇ।
ଏତେ କହି ଡୁବୁ ଡୁବା ହେଲେ ଅନ୍ତର୍ଧାନ ଭାଇରେ, ହେଲେ ଅନ୍ତର୍ଧାନ।
ଏତେ କହି ଡୁବୁ ଡୁବା ହେଲେ ଅନ୍ତର୍ଧ୍ୟାନ ଭାଇରେ ହେଲେ ଅନ୍ତର୍ଧ୍ୟାନ।
ସୁଜ୍ଞ ଜନ, ଦୋଷକୁ ମୋହର
ଘେନ ହେ ସୁଜ୍ଞ ଜନ।
ଦୋଷକୁ ମୋହର ନ ଘେନ ହେ ସୁଜ୍ଞଜନ, ଦୋଷକୁ ମୋହର ନ ଘେନ ହେ ସୁଜ୍ଞଜନ।
ଏ କହଇ ଚଢ଼ୟା ଶୁଣ ନାରୀ ରତନ, ଶୁଣ ନାରୀ ରତନ।
ଚଢ଼ୟା ଶୁଣ ନାରୀ ରତନ, ଶୁଣ ନାରୀ ରତନ। କହଇ ଚଢ଼ୟା ଶୁଣ ନାରୀ ରତନ, ଶୁଣ ନାରୀ ରତନ।
ଏ
ଚଢ଼େଇ ମାରିବା ପାଇଁ ଯାଉଛି ବନ, ଏତେ ଥାଅରେ ବସି।
ଥାରେ ବସି।
ଚଢ଼ାଇ ମାରିବା ପାଇଁ ଯାଉଛି ବନ ଏଠେ ଥାଅରେ ବସି। ଚଢ଼ାଇ ମାରିବା ପାଇଁ ଯାଉଛି ବନ ଏଠେ ଥାଅରେ ବସି।
ଏ ତୋର ବୋଲ ଭାଙ୍ଗି ନ ପାରଇ
ପାରଇ ସୁକେଶୀ ଏତେ ଥାଅରେ ବସି।
ଭାଙ୍ଗି ନ ପାରଇ ସୁକେଶୀ ଏଠେ ଥାଅରେ ବସି। ତୋର ବଲ ଭାଙ୍ଗି ନ ପାରଇ ସୁକେଶୀ ଏଠେ ଥାଅରେ ବସି।
ଏ ଡାହୁକ ହଂସ କପୋତ ପକ୍ଷୀ ଯେତେକ ଧନରେ ପାରା ଯେତେକ।
ପାରା ଯେତେକ ଧନରେ ପକ୍ଷୀ ଯେତେକ।
ଡାଉକ ହଂସ କପୋତ ପକ୍ଷୀ ଯେତେକ ଧନରେ ପାରା ଯେତେକ। ଡାଉକ ହଂସ କପୋତ ପକ୍ଷୀ ଯେତେକ ଧନରେ ପାରା ଯେତେକ।
ଏ ମାରି ଆଣି ଦେବୀ ଧନ ତୋହରି ପାଶ ଦାଣ୍ଡେ ଚିବୁଟି ଧରି।
ମାରି ଆଣି ଦେବି ଧନ ତୋହରି ପାଶ ଦାଣ୍ଡେ ଚିମୁଟି ଧରି। ମାରି ଆଣି ଦେବି ଧନ ତୋହରି ପାଶ ଦାଣ୍ଡେ ଚିମୁଟି ଧରି।
ଏ ଯେ ଯା ହଉଛି ତ ମୂଲ ବିକିବୁ ଗରି ଦାଣ୍ଡେ ଚିବୁଟି ଧରି। ଏ ରଖି ପଢ଼ାଇ ତତେ ଆଣିବି ଧରି ଧନରେ ଆଣିବି ଧରି।
ଆଜି ସୁନା ପାଣି ଯେତେ ଆଣିବି ଧରି, ଧନ ଆଣିବି ଧରି।
ଏ ରଖି ପଢ଼ାଇବୁ ତୁ ତ ସୁନା ପଞ୍ଜରୀ ରାମ ଗୋବିନ୍ଦ ହରି।
ରଖି ବଢ଼ାଇବୁ ତୁ ତ ସୁନା ପଞ୍ଜରୀ ରାମ ଗୋବିନ୍ଦ ହରି। ରଖି ବଢ଼ାଇବୁ ତୁ ତ ସୁନା ପଞ୍ଜରୀ ରାମ ଗୋବିନ୍ଦ ହରି।
ଏ ତାଙ୍କ ଭବ ମୁଖୁ ଯିବୁଟି ତରି ରାମ ଗୋବିନ୍ଦ ହରି।
ପୁଣି ତାଙ୍କ
ଧରି ତାଙ୍କ ଭବ ମୁକୁ ଚିମୁଟି ଧରି ରାମ ଗୋବିନ୍ଦ ହରି। ଧରି ତାଙ୍କ ଭବ ମୁକୁ ଚିମୁଟି ଧରି ରାମ ଗୋବିନ୍ଦ ହରି।
ଏ ମନ୍ତ କହିଣ ସେହୁ ଚଢ଼ାୟା ବୀର ଧନରେ ଚଢ଼ାୟା ବୀର।
ହେମନ୍ତ କହିଣ ଚଢ଼ୟା ବୀର ଧନରେ ଚଢ଼ୟା ବୀର। ହେମନ୍ତ କହିଣ ସେଉ ଚଢ଼ୟା ବୀର ଧନରେ ଚଢ଼ୟା ବୀର।
ଏ ଚଢ଼ାଇ ବାଉଁଶ ନଳ ଧରି ତାକର ପାଶ ତା ବାମ ହସ୍ତେ।
ଚଢ଼ାଇ ବାଉଁଶ ନଳ ଧରି ତାକର ପାଶ ତା ବାମ ହସ୍ତେ। ଚଢ଼ାଇ ବାଉଁଶ ନଳ ଧରି ତାକର ପାଶ ତା ବାମ ହସ୍ତେ।
ଏ ବନକୁ ଗମନ କଲା ହରଷ ଚିତେ ପାଶ ତା ବାମ ହସ୍ତେ।
ବନକୁ ଗମନ କଲା ହରଷ ଚିତେ ପାଶ ତା ବାମ ହସ୍ତେ। ବନକୁ ଗମନ କଲା ହରଷ ଚିତେ ପାଶ ତା ବାମ ହସ୍ତେ।
ଏ ହର ଉଦ୍ୟାନ ବନରେ ପ୍ରବେଶ ହେଲା, ଯାଇ ପ୍ରବେଶ ହେଲା।
ହର ଉଦ୍ୟାନ ବନରେ ପ୍ରବେଶ ହେଲା ଯାଇ ପ୍ରବେଶ ହେଲା। ହର ଉଦ୍ୟାନ ବନରେ ପ୍ରବେଶ ହେଲା ଯାଇ ପ୍ରବେଶ ହେଲା।
ଏ କାଣ୍ଡିଆ ପାଶ ବସାଇ ଲୁଚି ରହିଲା ଦଣ୍ଡ ପାଣି କହାଇ।
କାଣ୍ଡିଆ ପାଶ ବସାଇ ଲୁଚି ରହିଲା ଦଣ୍ଡ ପାଣି କହଇ। କାଣ୍ଡିଆ ପାଶ ବସାଇ ଲୁଚି ରହିଲା ଦଣ୍ଡ ପାଣି କହଇ।
ଏ ଖାଦ୍ୟ ଦେଖି ପକ୍ଷୀମାନେ ଆସନ୍ତି ଧାଇଁ ଦଣ୍ଡ ପାଣି କହାଇ।
ଖାଦ୍ୟ ଦେଖି ପକ୍ଷୀ ମାନେ ଆସନ୍ତି ଧାଇଁ ଦଣ୍ଡ ପାଣି କହଇ। ଖାଦ୍ୟ ଦେଖି ପକ୍ଷୀ
ହର ଉଦ୍ୟାନବନକୁ ମୁଁ ଚଢ଼ାଇ ମାରିବା ପାଇଁ ଯାଉଛି।
ହଁ, ତେବେ ଯାଅ, ଶୀଘ୍ର ଆସିବ।
ଆଉ 2 ଦିନ ଆଉ
ଏ ମହାଦେବ ସେ ବି
ବର ପାଇଣ ଚଢ଼ୟା ବୁଲେ ବନର, ମାରେ ଶିବଙ୍କୁ ଧ୍ୟାଇ ମନର।
ଚଢ଼େଇ ଯେ ମାରେ ଚଢ଼ାଇ
ଏ ଯଦି ନ ଯାହା ମିଳଇ ଯୁବତୀ ନେଇଣ ତାହା ବିକଇ, ଏ ସେବେନି ଜଣ ଖାଇ ସୁଖେ ଦିନ ରହି।
ସେବେ ଜଣ ଯେ ଖାଇ ସୁଖେ ଚଳୁଥାଇ।
ଏ ରହିଥାନ୍ତି ଅରଣ୍ୟରେ ନିର୍ଭୟ ହୋଇଣ ଈଶ୍ୱର ବରେ, ଏ ରାମା ବରଦିନ କହନ୍ତି କାନ୍ତ ଆଗରେ। ଏ ନମାର ଏ ପକ୍ଷୀମାନ ଜିଅନ୍ତାରେ ସୁଖ ସାରି ଧରିଣ, ଏହାକୁ ଆଣିଲେ ହୋଇବ ପାରଧନ। ଏ ବଲ୍ଲଭୀ ବଚନ ଶୁଣି ବିଜେ କପିଳାସ ଚଢ଼ୟା ମଣି, ଏ ମାରେ ଚଢ଼ାଇ ଯେ ସାରି ସୁଖ ହଂସବଣି। ଏ ଶିବଙ୍କ ପୋଷା ଚଢ଼ାଇ ଶୀଘ୍ରରେ ଚଢ଼ୟା ମାରି ଆଣଇ, ଏ ଭାରି ପାଶରେ ସମର୍ପିଣ ତାହା ନେଇ। ଏ ସଦାଶିବ ତାହା ଜାଣି ମହାକ୍ରୋଧ ପରେ ତ୍ରିଶୂଳ ପାଣି, ଏ ସାପୁଆ ଡାକି ଯେ ଆଜ୍ଞା ଦେଲେ ସେହି କ୍ଷଣି। ଏ ଶୁଣରେ ସାପୁଆ ବୀର ସର୍ପଘାତେ ଯାଇ